ଆମେ ଆଜି ଯଦି ଓଡ଼ିଶାରେ ବିଜେପି ସରକାର ହେଇଥାଏ, ଅବଦାନ ଅକ୍ଷୟ କୁମାରଙ୍କର ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର। ଧାମନଗର ବାଇ ଇଲେକ୍ସନରେ ସେତେବେଳେ ଅକ୍ଷୟ କୁମାର ଜୀବନକୁ ବାଜି ଲଗେଇକିରି ବବି ଦାସ ପାଣ୍ଡିଆନଙ୍କ ବିରୁଦ୍ଧରେ ଧାମନଗର ବାଇ ଇଲେକ୍ସନରେ ଆମେ ଜିତେଇଲୁ ସୂର୍ଯ୍ୟବଂଶୀ ସୂରଜକୁ। ଏବଂ ମନମୋହନ ସାମଲ ସେଠି ଆମ ସାଙ୍ଗରେ ବାରମ୍ବାର ରହିଲେ, 500 ମୋଟର ସାଇକେଲ ରାଲି କଲୁ। ତାପରେ କହିଲୁ ଯେ ଆମେ ବଙ୍ଗୋପସାଗର ଏବଂ ଧାମରାରେ ଫିଙ୍ଗିଦେବୁ ବିଜେଡ଼ି ସରକାରକୁ। ସେଇଆ ବି ହେଲା, ସୂର୍ଯ୍ୟବଂଶୀ ଜିତିଲେ। ଆମେ ସମସ୍ତ ଆମର 300 ଲୋକ ତିହିଡ଼ି, ଧାମନଗର ସେ ଏରିଆରେ ଆମେ ରହିଲୁ, ରହିକି ଆପ୍ରାଣ ଉଦ୍ୟମ କଲୁ। କଲେକ୍ଟର, ଏସ୍ପି ପରମିସନ୍ ଦେଲେନି। ତାପରେ ଆମେ ଜିତେଇଲା ପରେ 9 ମାସ ଯାଇନି, ମୋହନ ମାଝୀ ଅକ୍ଷୟ ଭାଇକି ଡାକିକି ଗୋଟିଏ ଟେବୁଲରେ ବସିକି କହିଲେ ଯେ ଆମେ ଆପଣଙ୍କର ଯେଉଁ କହୁଛନ୍ତି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ଆମେ ତାକୁ କରେଇବୁ। କିନ୍ତୁ କୁଆଡ଼େ ଗଲା? ତାପରେ ଧାନରେ କହିଲେ କିଛି ହେବନି, ଚାଷୀର ଧାନକୁ କେହି ମାଫିଆ ନେଇପାରିବେନି। ବର୍ତ୍ତମାନ ଆପଣ ଦେଖନ୍ତୁ, 800 ଟଙ୍କାରୁ ଅଧା ଚାଷୀ ପାଉନାହିଁ, ବ୍ଲାକ୍ କାର୍ଡ଼ ହେଉଛି। ତେଣୁ ନୀରବ ଏ ସରକାର। ତେଣୁ ପୁଣି ଆମେ ସେଇ ସଂଗ୍ରାମ କରିବୁ ଏବଂ ତୁମକୁ ବି ଆମେ ପ୍ରତିଜ୍ଞା କରୁଛୁ, ଯଦି ତୁମେ ଆମ ସାଙ୍ଗରେ ସାମିଲ ନ ହେବ, ଆମ କହିଲ ସେଦିନ 27 ତାରିଖ ରାତିରେ ଯେ ଆମେ ଅକ୍ଷୟ ଭାଇଙ୍କ ସାଙ୍ଗରେ ଅଛୁ, ଅକ୍ଷୟ ଭାଇ ଯେଉଁ ପରାମର୍ଶ ଦେବା ପାଇଁ କରିବୁ। କିନ୍ତୁ ଅକ୍ଷୟ ଭାଇ 24 ଦିନ ଅନଶନ ପରେ ତୁମେ ଆସିଲନି ସମବେଦନା ଜଣାଇବାକୁ। ମୋତେ ଜଣେ କହିଲେ, ମନ୍ତ୍ରୀ, ଆମ ଜିଲ୍ଲାର ଏମ୍ପି କହିଲେ ଏଇଟା ପ୍ରଶାସନିକ ନିଷ୍ପତ୍ତି। ଆରେ, ପ୍ରଶାସନ ଯଦି ଭୁଲ ନିଷ୍ପତ୍ତି ନିଏ, ଦାୟୀ କିଏ? ତୁମେ ଦାୟୀ ହେବ। ତେଣୁ ଆମେ ସତର୍କ କରିଦେଉଛୁ ଆଜି ଯେ ନବନିର୍ମାଣ କୃଷକ ସଂଗଠନ ପୁଣି ତୁମକୁ ଉପାଡ଼ିକି ବଙ୍ଗୋପସାଗରରେ, ଅସ୍ତରଙ୍ଗରେ ଏବଂ ପୁରୀ ବଙ୍ଗୋପସାଗରରେ ପକାଇବୁ। ଆସିବ ବିକଳ୍ପ ସରକାର, ଚାଷୀ ସରକାର ହେବ, ଚାଷୀ ସରକାର ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।